ଭଦ୍ରକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ। ତା ଛଡ଼ା 8ଟି ୟୁନିଟ୍ ଆମର ଓଡ୍ରାଫର ମୁତୟନ ହେଇଛନ୍ତି। ସର୍ବମୋଟ NDRF ଏବଂ ଓଡ୍ରାଫର 18ଟି ଟିମ୍ ମୁତୟନ ହେଇଛନ୍ତି। ତା ଛଡ଼ା ଆମ ସହିତ ଯୋଗାଯୋଗରେ ଅଛନ୍ତି କୋଷ୍ଟଗାର୍ଡ଼, ଯେଉଁ Army Defence College Gopalpur, Air Force, Navy। ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସହାୟତା ନିଆଯିବ। ତା ଛଡ଼ା IMDର ଅଫିସିଆଲ୍ସ, NDMAର ମେମ୍ବର ସେକ୍ରେଟାରୀ ଏବଂ ଆମେ ସମସ୍ତ ସହିତ ଯୋଗାଯୋଗରେ ଅଛୁ। ଏଇ ଯେଉଁ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ବା ସାଇକ୍ଲୋନ୍ ସହିତ ଯେଉଁ ବନ୍ୟାର ଯେଉଁ ପରିସ୍ଥିତି ରହିଛି, ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ। ଆମେ ଯୋଗାଯୋଗରେ ଅଛୁ, ଆବଶ୍ୟକ ହେଲେ ସେସବୁ ବ୍ୟବସ୍ଥା କରାଯାଇପାରିବ।
Sir, as compare to other ଯେତେ ହୁଡୁଡ ହେଇଥିଲା ବା ଫାଇଲିନ ହେଇଥିଲା, ଯାହା ହେଇଥିଲା, ତା ତୁଳନାରେ ଏଇ ଇଣ୍ଟେନ୍ସିଟି କେତେ ରହିବ?
ଏଇ ଯେଉଁ ମ୍ୟାକ୍ସିମମ୍ ଯେଉଁଟାକୁ କହୁଛୁ ଗାଷ୍ଟିଂ ସ୍ପିଡ୍, ସେଟା 165 kilometre per hour ରହିବ ଏବଂ ଫାଇଲିନ୍ ହୁଡ଼ହୁଡ଼ଠୁ ଏଇଟା ଯଥେଷ୍ଟ କମ୍ ରହିବ। କିନ୍ତୁ ଯେହେତୁ ସେଟା ଓଡ଼ିଶା ଭିତରେ ପଶିଲା ପରେ ଗୋଟେ ନର୍ଥ ଇଷ୍ଟର୍ଣ୍ଣ କର୍ଭ ନେଇକି ଓଡ଼ିଶାର କୋଷ୍ଟ ଦେଇକି ବିଭିନ୍ନ ଜିଲ୍ଲା ଦେଇକି ପାସ୍ କରିବ ବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ, ତେଣୁ ୟା ଫଳରେ ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି।